ଓଡ଼ିଶା ବଜାରରେ ପ୍ରବେଶ କରିଛି ଡାଲମିଆ ଇଭି। ଭାରତର ଅଗ୍ରଣୀ ବ୍ୟବସାୟିକ ପ୍ରତିଷ୍ଠାନ ଡାଲମିଆ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଇଲେକ୍ଟ୍ରିକ୍ ଯାନ ଶାଖା ଡାଲମିଆ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରାଇଭେଟ୍ ଲିମିଟେଡ୍ ଏହାର ନୂଆ ଅଭିନବ ଶୃଙ୍ଖଳାର ଇ-ବାଇକ୍, ଇ-ସ୍କୁଟର ଓ ଇ-ରିକ୍ସାର ଲଞ୍ଚ ସହିତ ଓଡ଼ିଶାରେ ଇଲେକ୍ଟ୍ରିକ୍ ଯାନ ବଜାରରେ ପ୍ରବେଶ କରିଛି।
ଦେଖନ୍ତୁ, ଆଜି ଏକ ଖୁସିର ଖବର ଆମ ସମସ୍ତଙ୍କ ପାଇଁ। ଡାଲମିଆ ଗ୍ରୁପ୍ ତରଫରୁ ଯେଉଁ ଆଜି ସ୍କୁଟି, ତାଙ୍କର ବାଇକ୍, ମାନେ ଥ୍ରୀ ହ୍ୱିଲର୍ ଭେହିକିଲ୍ ପ୍ଲସ୍ ଆପଣଙ୍କର ସାଇକେଲ, ଏସବୁର ଆଜି ଲଞ୍ଚିଂ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର କେତେ ଏକ୍ସପାଣ୍ଡ ହେଉଛି। ଏକ୍ସପାଣ୍ଡ ସହିତ ସମସ୍ତଙ୍କର ଚାହିଦା ବି ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଏବଂ ସାଇକେଲ ଆଜିକାଲି ଏକ କମନ୍ ଫ୍ୟାସନ୍ ସହିତ ହେଲ୍ଥ କଣ୍ଡିସନ୍ ପାଇଁ ସାଇକେଲ ବି ନିହାତି ଆବଶ୍ୟକତା ଅଛି। ତ ତାକୁ ହିଁ ଆଧାର କରି ଆଜିର ଏଇ ଯେଉଁ ଲଞ୍ଚିଂ ପ୍ରୋଗ୍ରାମ୍, ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ welcome କରୁଛି ଯେ ଆଜି ଏକଦମ ଏତେ ଯେଉଁ ତାଙ୍କର ତିନି ଚାରୋଟି ପ୍ରଡ଼କ୍ଟ ଆଜି ଇଏ ହେଇଛି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ନିଶ୍ଚିନ୍ତ ଭାବରେ ତାଙ୍କର ସଂସ୍ଥା ବା ତାଙ୍କର ଯେଉଁ ଅର୍ଗାନାଇଜେସନ୍ର ଯେଉଁ ପ୍ରଡ଼କ୍ଟ ଅଛି, ନିଶ୍ଚିନ୍ତ ଆଗକୁ ଆହୁରି ଭୁବନେଶ୍ୱରରେ ଭଲ ବିଜନେସ୍ କରିବ ଏବଂ ସମସ୍ତଙ୍କ ସବୁ ଲୋକଙ୍କ ପାଖରେ ଏହା ଆକ୍ସେପ୍ଟାନ୍ସ ରହିବ। ସବୁ ଏ ଗାଡ଼ିର ଏବଂ ଥ୍ରୀ ହ୍ୱିଲର୍ର, ତା ସହିତ ସାଇକେଲର ସବୁ ପ୍ରକାର ଆକ୍ସେପ୍ଟାନ୍ସ ରହିବ। ସେଥିପାଇଁ ମୁଁ ଆଶା ରଖିବି ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତ ହେଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଆଜ୍ଞା ନମସ୍କାର, ମୋ ନାଁ ଜଗଦୀଶ ସାମଲ, ମୁଁ managing director of Jagdish Techno Venture। ଆଜ୍ଞା, ଡାଲମିଆ ଏମିତି ନେଲା କାରଣ ଡାଲମିଆ ଆପଣ ଜାଣିଛନ୍ତି ଭାରତର ଗୋଟେ ବହୁତ ବଡ଼ ଗ୍ରୁପ୍, ବହୁତ ନାମୀ ଦାମୀ ଗ୍ରୁପ୍, ଆଉ ସେ ବହୁତ ଭେରାଇଟି ଅଫ୍ ବିଜନେସ୍ରେ ଅଛନ୍ତି। ତ ଏଇଟା ତାଙ୍କ ଗୋଟେ ସବସିଡ଼ିର ବିଜନେସ୍, ଯେଉଁଟାକି ଇଭି ଏବେ ଇଏ କରିଛନ୍ତି। କାରଣ ଏବେ ସେ Government of India, Government of Odisha, ସବୁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଏବେ ଇନିସିଏଟିଭ୍ ନେଇଛନ୍ତି ଇଭି ପାଇଁ। ତ ସେଇ ଇଏକୁ ଦେଖିକିନି ଡାଲମିଆ ଏବେ ଇଭିରେ ଆସିଛି ଆଉ ସେ ବହୁତ ଭେରାଇଟି ଅଫ୍ ପ୍ରଡ଼କ୍ଟସକୁ ଲଞ୍ଚ ବି କରିଛି, ଯେଉଁଟାକି ଅନ୍ୟ କମ୍ପିଟେଟରକୁ ଦେଖିଲେ Dalmia will be like ahead for them। ଆଉ ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସହିତ ପାର୍ଟନର୍ ହେଇକିନି ଓଡ଼ିଶାରେ, ଆଉ ପ୍ରାଉଡ଼୍ ବି ଫିଲ୍ କରୁଛି କି ଆମର ଯେ ଚେୟାରମ୍ୟାନ୍ ଅଫ୍ ଡାଲମିଆ ଗ୍ରୁପ୍, ସେ ସଞ୍ଜୟ, ମିଷ୍ଟର ସଞ୍ଜୟ ଡାଲମିଆ, ସେ ତାଙ୍କ ବିଜନେସ୍ ଆଗ ଷ୍ଟାର୍ଟ କରିଥିଲେ ଓଡ଼ିଶାରୁ, ସମ୍ବଲପୁରରୁ, ତାଙ୍କ ଡାଲମିଆ ସିମେଣ୍ଟ। ତ ଏବେ ଇଭି ବି ଆମର ଫର୍ଷ୍ଟ ଲଞ୍ଚ ହେଉଛି ଓଡ଼ିଶାରେ, ହୋଲ୍ କଣ୍ଟ୍ରିରେ, ଆଉ ଏଇଟା ଆମକୁ ଖୁସି ଲାଗୁଛି। ଆଉ ହୋପଫୁଲି ଆମେ ଭାବୁଛୁ କି ଓଡ଼ିଶାକୁ ଗୋଟେ କ୍ଲିନ୍ ଆଉ ଗୋଟେ ଗ୍ରିନେରୀ ଓଡ଼ିଶା କରିବୁ ଆଉ ପଲ୍ୟୁସନ୍ ଫ୍ରି କରିବୁ। ଆଉ ଲୋକମାନେ ଏବେ ଯେଉଁ ଅସୁବିଧା ଭୋଗୁଛନ୍ତି, ଯେଉଁଠି ଡିଜେଲ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି, ସେଇଥିରେ ଆମେ ଇଲେକ୍ଟ୍ରିକ୍ ଭେହିକଲ୍ ଦେଲେ ସୁବିଧା, ତାଙ୍କୁ ସବସିଡ଼ି ବି ମିଳିବ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ଆମର ପ୍ରିୟ ନବୀନ ପଟ୍ଟନାୟକ, CM of Odisha, ସିଏ ବି ବହୁତ ସାରା ସବସିଡ଼ି ବି ବାହାର କରିଛନ୍ତି, ଯେଉଁଠି 15% ସବସିଡ଼ି ମିଳିବ ଲୋକମାନଙ୍କୁ। ତ ସେଇ ଅନୁସାରେ ଦେଖିଲେ ଆମ ଇଲେକ୍ଟ୍ରିକ୍ ଭେହିକଲ୍ସ ବହୁତ ଆଗକୁ ବଢ଼ିବ ଆଉ ଡାଲମିଆ ଇଭି ଆମ ସହିତ ଅଛି, ଆମେ ତାଙ୍କ ସହିତ ରହିକିନି ଆମେ ଆଗକୁ ବଢ଼ିବୁ। ଧନ୍ୟବାଦ।
କୁହାଯାଏ ଇଲେକ୍ଟ୍ରିକ୍ ଭେହିକିଲ୍ର ସ୍ପିଡ୍ ଟିକେ ବେଶୀ ହେଇପାରେନି, କିନ୍ତୁ ଆଜି ଆମେ ଦେଖିଲୁ ଯେ ସ୍ପୋର୍ଟସ୍ ବାଇକ୍ କିଛିଟା ଲଞ୍ଚ ହେଇଛି। ସ୍ପିଡ୍ କ'ଣ କେମିତି ରହିବ?
ଆଜ୍ଞା, ସ୍ପୋର୍ଟସ୍ ବାଇକ୍ ଏଇଟା ମାନେ ବେଶୀ ଆମ ସ୍ପିଡ଼, ଆମ ଲିମିଟ୍ ଅଛି 100 ସ୍ପିଡ଼ ଯାଇକେ, ତା ଉପରକୁ ଆମ ସ୍ପିଡ଼ ନାହିଁ, କାରଣ ଏଇଟା ଇଲେକ୍ଟ୍ରିକ୍ ବାଇକ୍। ଇଲେକ୍ଟ୍ରିକ୍ ବାଇକ୍ରେ ଆପଣ ସ୍ପୋର୍ଟସ୍ ବାଇକ୍ ଏବେ ଯାଇକି ଇଣ୍ଡିଆରେ କିଏ ଲଞ୍ଚ କରିନାହାନ୍ତି। ଏଇଟା ଡାଲମିଆ ଇଭି ଫର୍ଷ୍ଟ ଟାଇମ୍ ଲଞ୍ଚ କରିଛି। ତ ଏଇଟା ଆମ ଲିମିଟ୍ ଥାଏ, ଲିମିଟ୍ ଏକ୍ସଟେନସନ୍ ଆମେ କରୁନୁ, କାରଣ ସେଫ୍ଟି ବି ଆମେ ଦେଖୁଛୁ, ଲୋକମାନଙ୍କ ସେଫ୍ଟି, ତାଙ୍କର ବି ଆମର ସବୁ ସହଯୋଗ ଦେଖିକିନା ଆମେ ପ୍ରଡ଼କ୍ଟଟା ଲଞ୍ଚ କରୁଛୁ। ତ ଏଇଟା ମ୍ୟାକ୍ସିମମ୍ 100 ସ୍ପିଡ଼ ଯାଇକି ହିଁ ଯିବ ଆଉ 100 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଯିବ। ଆଫ୍ଟର ୱାନ୍ ଆୱାର ଚାର୍ଜିଂ ପରେ 100 କିଲୋମିଟର ରେଞ୍ଜ ଯାଇକି ଯିବ।
ଓଡ଼ିଶାରେ ଆର କିଛି ଷ୍ଟୋର୍ ଏବେ ଓପନ୍ ହେଲାଣି?
ଏବେ ଆମର 20 ଜଣ ଡିଲର ଅଲରେଡ଼ି ଫାଇନାଲ୍ ହେଇଯାଇଛନ୍ତି ଆଉ ମାସେ ଭିତରେ ଆମର 40ଟା ଡିଲର ହେବେ। ଆଉ ଆମର ୱିଦିନ୍ କମିଂ ମନ୍ଥରେ ଆମର 10ଟାରୁ 15 ଡିଲର ଅଲରେଡ଼ି ଓପନିଂ ହେଇଯିବେ। ଯେମିତି ଆପଣ ଭୁବନେଶ୍ୱରରେ ଓପନିଂ ହେଇଯିବେ, ଫାର୍ଷ୍ଟ ଭୁବନେଶ୍ୱରରେ ଆମେ ଓପନିଂ କରୁଛୁ। ଭୁବନେଶ୍ୱରରେ ଆପଣଙ୍କର ପାତ୍ରପଡ଼ା ଆଉ ଆପଣଙ୍କର ପୁରୀ ବାଇପାସ୍ ଆଉ ପଟିଆ ସାଇଡ଼୍ରେ, ଆଉ ସମ୍ବଲପୁର ହେଇଯାଉଛି, ବାଲେଶ୍ୱର ବି ହେଇଯାଉଛି, ରାଉରକେଲା ସାଇଡ଼୍ରେ ବି ଆମର ଓପନିଂ ହେଇଯାଉଛି ଡିଲର। ଆଉ ବହୁତ ଜଲ୍ଦି ଆମେ ସର୍ଭିସ୍ ବି ଷ୍ଟାର୍ଟ କରିଦେବୁ ଦେବା।
ଯେମିତିକି ଚାର୍ଜିଂ ପଏଣ୍ଟ?
ଚାର୍ଜିଂ ପଏଣ୍ଟ ଆଜ୍ଞା, ଏବେ ଗଭର୍ଣ୍ଣମେଣ୍ଟ ଆଜି ଯେଉଁ ମିନିଷ୍ଟର ଆସିଥିଲେ, ମିଷ୍ଟର ପ୍ରତାପ ଦେ, ସେ ଏନର୍ଜି ଆଉ ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇର ମିନିଷ୍ଟର, ସିଏ କହିକିନି ଗଲେ କି ଚାର୍ଜିଂ ପଏଣ୍ଟ ସେ ଏବେ ଗଭର୍ଣ୍ଣମେଣ୍ଟ ଇଏ କରିଛି, ଟାଟା ବି ନେଇଛି, ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଚାର୍ଜିଂ ପଏଣ୍ଟ ଇଏ କରିବ। ତ ସେଇଟା ଆମକୁ ସୁବିଧା ହେବ କି ଲୋକମାନେ ତାଙ୍କ ଘରେ ଚାର୍ଜିଂ ନ କରିକି ବାହାରେ ବି ଚାର୍ଜିଂ କରିପାରିବେ, ଯେଉଁଟାକି ତାଙ୍କୁ ଗୋଟେ ଭଲ ବେନିଫିଟ୍ ଆସିବ।
କ'ଣ ଏକ୍ସପେକ୍ଟେସନ୍ ଅଛି ଲୋକମାନଙ୍କର, ଏଇ ଭେହିକିଲ୍କୁ ନେଇ କେତେ କ୍ରେଜ୍ ରହିବ?
ଆଜ୍ଞା, ଏକ୍ସପେକ୍ଟେସନ୍ ତ ମୁଁ ଏବେ ଆମେ କହିପାରିବୁନୁ, କାରଣ ଅଲରେଡ଼ି ଇଲେକ୍ଟ୍ରିକ୍ ଭେହିକଲ୍ସ ବହୁତ କ୍ରେଜ୍ ଚାଲିଛି। କାରଣ ଆପଣ ତେଲର ଦାମ ଦେଖିଲେ, ଡିଜେଲର ରେଟ୍ 100 ଟଙ୍କାରୁ ଆପଣ ପେଟ୍ରୋଲ ରେଟ୍ 90 ଟଙ୍କା ହେଲାଣି। ତ ଲୋକମାନେ ଏବେ ଇଭି ଆଡ଼କୁ ହିଁ ଯାଉଛନ୍ତି।
ତ ଆମେ ନିଶ୍ଚୟ ଭାବୁଛୁ କି ଇଭି ଆସନ୍ତା ବର୍ଷ ଭିତରେ ଓଡ଼ିଶାରେ ଆଟଲିଷ୍ଟ 40ରୁ 50% ଭେହିକଲ୍ସ ଇଭିର ହିଁ ହେବ। ଆଉ ଆମେ ନିଶ୍ଚୟ ଟ୍ରାଏ କରିବୁ କି ସେଇଟା ଅଧିକା ଆମେ ଆଉ କରିବୁ ବୋଲି।